ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଟିଭି ଏବଂ ୟୁଟ୍ୟୁବ୍ ଚ୍ୟାନେଲରେ ଶୁଣିବାକୁ ପାଉଥିବେ ବାତ୍ୟାର ଆଖି ଦେଖାଗଲାଣି। ଆସନ୍ତୁ ଆଜିର ଭିଡ଼ିଓରେ ଆମେ ଜାଣିବା ବାତ୍ୟାର ଆଖି କ'ଣ ଏବଂ ଆପଣଙ୍କ ଅଞ୍ଚଳରେ ଯଦି ବାତ୍ୟାର ଆଖି ପହଞ୍ଚେ, ତାହେଲେ ଆପଣଙ୍କ ଅଞ୍ଚଳରେ କ'ଣ କେତେ କ୍ଷୟକ୍ଷତି ହେବ, ସମ୍ପୂର୍ଣ୍ଣ ଡିଟେଲ୍ସ ଆଜିର ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟି ପ୍ରେସ୍ କରନ୍ତୁ। ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିନଥିଲେ ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ। ଅଧିକ ଘନୀଭୂତ ହୋଇ ଭୀଷଣ ରୂପ ଧରି ମାଡ଼ି ଆସୁଛି ବାତ୍ୟା ୟାସ୍। ଏହା ଆଜି ବାଲେଶ୍ୱର ଓ ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବୋଲି ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଛି। ଏଠାରେ 11ଟା ମଧ୍ୟରେ ସ୍ଥଳଭାଗରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ୟାସ୍। ହେଲେ ଏହା ମଧ୍ୟରେ ବାତ୍ୟାର ନେଇ ଆସିଛି କିଛି ବଡ଼ ଅପଡେଟ୍। ବାତ୍ୟାର ବର୍ତ୍ତମାନ ଆଖି ଦେଖାଗଲାଣି। ବାତ୍ୟାର ଆଖି ପ୍ରାୟ 35 କିଲୋମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ହୋଇଥିବା ସୂଚନା ମିଳିଛି। ତେବେ ଆସନ୍ତୁ ଜାଣିବା ବାତ୍ୟାର ଆଖି କ'ଣ, ଏହାର ଆକାର କେମିତି, ଏହା କେମିତି କ୍ଷୟକ୍ଷତି କରାଇପାରେ। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ଅନୁସାରେ ଯେତେବେଳେ ଭଲ ଭାବରେ ବାତ୍ୟାର ଆଖି ଦେଖାଦେବ, ବାତ୍ୟା କେତେ ଶକ୍ତିଶାଳୀ ହେବ ତାହା ସ୍ପଷ୍ଟ ଭାବରେ ଜଣାପଡ଼ିବ ବୋଲି ସେ କହିଛନ୍ତି। ତେବେ ବାତ୍ୟା ଆଖିର ବ୍ୟାସାର୍ଦ୍ଧ ଓ ତୀବ୍ରତା ମଧ୍ୟରେ କେମିତି କୌଣସି ସିଧାସଳଖ ସମ୍ପର୍କ ନାହିଁ। ତେବେ ସାଧାରଣ ଭାବେ କହିବାକୁ ଗଲେ ବ୍ୟାସାର୍ଦ୍ଧ ଅଧିକ ହେଲେ ବାତ୍ୟାର ତୀବ୍ରତା କମ୍ ହୋଇଥାଏ। ସେହିପରି ବ୍ୟାସାର୍ଦ୍ଧ କମ୍ ହେଲେ ତୀବ୍ରତା ଅଧିକ ହୋଇଥାଏ ବୋଲି ଶ୍ରୀ ମହାପାତ୍ର ସୂଚନା ଦେଇଛନ୍ତି। ୟାସ୍ ବର୍ତ୍ତମାନର ବ୍ୟାସାର୍ଦ୍ଧ 35 କିଲୋମିଟର ରହିଥିବା ବେଳେ 70 କିଲୋମିଟର ହେବ। ତେବେ ବାତ୍ୟା ଯେତିକି ସ୍ଥଳଭାଗ ଆଡ଼େ ମୁହାଁଇବ, ଧୀରେ ଧୀରେ ଆଖିର ବ୍ୟାସାର୍ଦ୍ଧ କମିବ ଓ ବାତ୍ୟାର ପ୍ରଭାବ ତୀବ୍ର ହେବ ବୋଲି ସେ ସୂଚନା ଦେଇଛନ୍ତି। ସେ ବାତ୍ୟାର ଆଖିକୁ ନେଇ ବିସ୍ତୃତ ବିବରଣୀ ଦେଇ କହିଛନ୍ତି, ଆଖିକୁ ଲାଗିକି ଯେଉଁ ଅଞ୍ଚଳ ଆସେ ତାକୁ I wall ବା I cloud ବୋଲି କୁହାଯାଇଥାଏ। କାରଣ ଏହା ଏକ କାନ୍ଥ ଭଳି ଦେଖାଯାଇଥାଏ, ଚାରିପଟେ କାନ୍ଥ ଭଳି ଜଣାପଡ଼ିଥାଏ, ଯେଉଁଠାରେ ଅଧିକ ପବନ ଓ ବର୍ଷା ହେଇଥାଏ। ଯେଉଁ ଅଞ୍ଚଳ ଦେଇ ଆଖି ଗତି କରିଥାଏ, ସେହି ଅଞ୍ଚଳରେ ପ୍ରଥମେ ଆଇୱେଲ୍ ଆସିଥାଏ। ଯେତେବେଳେ ଧାମରା ବାଲେଶ୍ୱର ଦେଇ ଗତି କରିବ, ସେତେବେଳେ ପ୍ରଥମେ ଆଇୱେଲ୍ ଆସିବ। ଏହି ସମୟରେ ପୂର୍ବ ଦିଗରୁ ପ୍ରବଳ ପବନ ବହିବା ସହିତ ଜୋରରେ ବର୍ଷା ହେବ। ଏହାପରେ ଆଖି ଅତିକ୍ରମ କରୁଥିବା ସ୍ଥାନରେ ପବନ ବର୍ଷା କମିଯିବ, ଏପରିକି ଖରା ମଧ୍ୟ ଦେଖାଦେଇପାରେ। ଏହାର ଘଣ୍ଟେ କି 2 ଘଣ୍ଟା ମଧ୍ୟରେ ସାଇକ୍ଲୋନର ପଛପଟ ବା ପିଓର ସେକ୍ଟର ଆସିବ। ଏଥିରେ ପବନର ବେଗ ପଶ୍ଚିମରୁ ଆସିବ ବୋଲି ଅନୁମାନ କରାଯାଉଛି। ଆଉ ଏଠାରେ ପ୍ରବଳ ପବନ ହେବା ସହିତ ବର୍ଷା ମଧ୍ୟ ହେବ। ତେଣୁ ଯେଉଁ ଅଞ୍ଚଳରେ ଆଖି ଯାଇଥିବ, ସେଠାରେ ଦୁଇଥର ୱାଲ୍ କ୍ଲାଉଡ୍ ପାସ୍ କରିବ। ଏଥିପାଇଁ ସେହି ଅଞ୍ଚଳରେ ଭୟଙ୍କର କ୍ଷତି ହୋଇପାରେ। ଆଖି ଯେଉଁ ଅଞ୍ଚଳରେ ଗତି କରିଥାଏ, ସେହି ଅଞ୍ଚଳରେ ପାଖାପାଖି 100ରୁ 200 କିଲୋମିଟର ମଧ୍ୟରେ କ୍ଷତିଗ୍ରସ୍ତ ହୋଇଥାଏ। ବିଶେଷ କରି 50 କିଲୋମିଟର ଭିତରେ ଅଧିକ କ୍ଷତିଗ୍ରସ୍ତ ହୋଇଥାଏ ବୋଲି କୁହାଯାଉଛି। ତେବେ ବାତ୍ୟା ୟାସ୍ ଧାମରା ନିକଟରେ ଭୋର ସମୟରେ ପହଞ୍ଚିବ। ଏହା ଧାମରାଠାରୁ 30ରୁ 40 କିଲୋମିଟର ଦୂରରେ ରହିବ। ଅର୍ଥାତ୍ ଯେତେବେଳେ I wall Dhamra, Bhadrak ଓ କେନ୍ଦ୍ରାପଡ଼ା ଜିଲ୍ଲା ଉପରେ ରହିବ, ସେତେବେଳେ ପ୍ରବଳ ପବନ ଓ ବର୍ଷା ରହିବ। ପୁଣି ଯେତେବେଳେ ଏହା ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗକୁ ଯିବ, ସେତେବେଳେ ଭଦ୍ରକ ଓ ବାଲେଶ୍ୱରରେ I wall ଆସିବ। ପୂର୍ବାହ୍ନ ସମୟ ପର୍ଯ୍ୟନ୍ତ ଏମିତି ଚାଲିବ। ଅପରାହ୍ନରେ ଲ୍ୟାଣ୍ଡଫଲ୍ ପାଖରେ ବାତ୍ୟାର କେନ୍ଦ୍ର ପହଞ୍ଚିଲା ବେଳେ ଅଧା I wall ଚାଲିଯିବ। କିଛି ସମୟ ପରେ ପୁଣି ବା ଶେଷ I wall ଆସିବ, ପୁଣି ସେହି ଦୁଇ ଜିଲ୍ଲାରେ ଅଧିକ ପ୍ରଭାବିତ ହେବ ବୋଲି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି।